ଏ ଶଳା ବୁଢା ମାଙ୍କଡ ମତେ ପଛପଟୁ ମାଡି ବସିକି ଦୁଷ୍କର୍ମ, ମାନେ ଆଟେମ୍ପ୍ଟ ଟୁ ରେପ୍।
ଏ ବେ, ପୁଲିସ ବାଲାକୁ ରେପ୍?
ଏ ସେ ନା ବା, ଏ ନା ନା, ସେ ନା ନା, ରେପ୍ କଥା କହିଛି କଣ?
ଆଉ ସେ କଣ ମିଛ କହୁଛି? କଣ?
ମୁଁ ସେ ବଟିକାଟା ଖାଇ ଦେଇଥିଲି ତ।
ହଁ, କହୁଥିଲା ବଟିକା କଥା।
ସେ ଶଳା ବଟିକାଟା ଶଳା ଏମିତି ମୁଣ୍ଡ ଖରାପ କରିଦଉଛି, ମୁଁ ଆଉ ଜାଣିପାରିଲି, ଖାଲି ହାବୁକା ମାଇଲା ଆଉ।
ହାବୁକା ମାରୁଛି?
ହଁ, ଖାଲି ହାବୁକା ମାଇଲା।
ଆଚ୍ଛା।
ଆଉ ତାପରେ ତମେ ଯୋଉ କହିଲ ଏ ବାଁକୁ ଯିବ, ଡାହାଣକୁ ଯିବ, ବାଁ ଡାଁ ଡାଁ ବାଁ ବାଁ ଡାଁ।
85 number room.
ମୋ ମୁଣ୍ଡରେ କିଛି ପଶିଲାନି ରେ ଭାଇ।
ଓ।
ମୁଁ ସିଧା ପଶିଗଲା ବେଳକୁ ଏଇ ବାବୁ ଏଇ ସାର୍ଟଟାକୁ ପିନ୍ଧିକି ତାଙ୍କର ଠିଆ ହେଇଛନ୍ତି, ଟିକେ ଅନ୍ଧାରିଆ ହେଇଛି। ମୁଁ ମୋ ପ୍ୟାଣ୍ଟଟାକୁ କାନ୍ଧରେ ପକେଇ ଖାଲି ଧରି ପକେଇଛି ଟିକେ।
ଶଳା ଧରି ପକେଇଛୁ କଣ ବେ? ଆମ ପଛପଟ ପଡୁଛି।
ଏ ବେ, ତାର ପଡୁଛି?
ନା, ସେ ପଡ଼ା ନୁହେଁ।
ତାହେଲେ କୋଉ ପଡା?
ସେ ଘଟଣା କଣ ହେଲା କି, ମୁଁ ତାଙ୍କୁ ଯେତେବେଳେ ଧରି ପକେଇଛି, ସେ ବାପଲ ବୋଲି କହି ଯୋଉ ଆସିଲେ ଯୋଉ ସ୍ପିଡିରେ, ଏ ସେ କବାଟ ଝରକା ଫରକାରେ ସେ।